ଚିଲିକାରେ ଯାତ୍ରୀମାନଙ୍କ ଯାଆସ ପାଇଁ ଥିବା ଦ୍ୱିତୀୟ ଭସାପୋଲ ଏବେ ପାଣିରେ ବୁଡ଼ିବାକୁ ବସିଛି। ଚିଲିକା ଉନ୍ନୟନ ବିଭାଗ ପକ୍ଷରୁ ଚିଲିକାରେ ଦ୍ୱିତୀୟ ଭସାପୋଲ ଗତ ସେପ୍ଟେମ୍ବର 15 ତାରିଖରେ ପ୍ରଚଳନ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ମାତ୍ର ଗୋଟିଏ ମାସ ନ ପୂରୁଣୁ ଚିଲିକାର ଜହ୍ନିକୁଦା ଘାଟରେ ଏହି ଭସାପୋଲ ସେବା ବନ୍ଦ ହୋଇଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ଭସାପୋଲର ଇଞ୍ଜିନ୍ ତଳଭାଗରେ ପାଣି ଭର୍ତ୍ତି ହୋଇ ରହିଥିବା ଦେଖିବାକୁ ମିଳିଛି। ଭସାପୋଲ ବନ୍ଦ ଥିବାରୁ ଜହ୍ନିକୁଦାରୁ ସାତପଡ଼ା ଗମନାଗମନ ବ୍ୟାହତ ହୋଇଛି। ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଭସାପୋଲ ବନ୍ଦ ରହିଥିବାରୁ କିଭଳି ଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ପୁରାପୁରି ସ୍ଥିତି ବର୍ତ୍ତମାନ କ'ଣ?
ହଁ, ଯଦି ଦେଖିବା, ଆପଣ ଯାହା କହୁଥିଲେ ଯେ ଭସାପୋଲ ବନ୍ଦ ହେବାର ଏକ ପ୍ରକାର ଯାତ୍ରୀ ପରିବହନ ଏକ ପ୍ରକାର ସଙ୍କଟାପନ୍ନ ହେଇଯାଇଛି, କାହିଁକି ନା ଆଗରୁ ମଧ୍ୟ ନଜିର ରହିଥିଲା ଚିଲିକାରେ ବାରମ୍ବାର ଯୋଉ ଯାତ୍ରୀ ଯିବା ଆସିବା କରନ୍ତି, ବିପଦ ସଂକୁଳ ଭାବରେ ଯିବା ଆସିବା କରନ୍ତି, ଯୋଉ ଡଙ୍ଗାରେ ଲଦି ହୋଇ ଯିବା ଆସିବା କରନ୍ତି, ତାହା ମାସେ ପୂର୍ବରୁ କିଛି ଅଂଶରେ ସୁଧୁରି ଯାଇଥିଲା। କାହିଁକିନା ଦ୍ୱିତୀୟ ଭସାପୋଲ ଯୋଉ ସେବା ଆରମ୍ଭ ହୋଇଥିଲା, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆରମ୍ଭ କରିଥିଲା, ଏକ ମାନେ ସୁବିଧାଜନକ ହୋଇଥିଲା ଏଇ କୃଷ୍ଣପ୍ରସାଦବାସୀଙ୍କ ପାଇଁ, ଯେହେତୁ ସେମାନେ ସକାଳ ସମୟରୁ ତାର 7ଟାରୁ ଯାତ୍ରା ଆରମ୍ଭ କରୁଥିଲା ଏବଂ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଥିଲା। ସନ୍ଧ୍ୟା ସମୟରେ ମଧ୍ୟ ଯେଉଁ ଲୋକ ରହିଯାଉଥିଲେ ସାତପଡା ପଟେ, ସେ ତାର ସୁରୁଖୁରୁରେ ଆସିକି ଯୋଉ ଜହ୍ନିକୁଦା ରହିଛି, ଦ୍ୱୀପାଞ୍ଚଳ ଭିତରେ 14ଟି ପଞ୍ଚାୟତ ରହିଛନ୍ତି, ସୁରୁଖୁରୁରେ ଆସିକି ପହଞ୍ଚି ପାରୁଥିଲା। ଯଦି ଆଜି ସକାଳୁ ହଠାତ୍ ଦେଖିବା, ତାହା ବିପଦସ୍ଥ ହୋଇ ପଡିଛି। ହଠାତ୍ ରାତିରେ ଆସିକି ତାର ଯାତ୍ରା ଶେଷ କରିଥିଲା ଏବଂ ରାତିରେ ବନ୍ଧା ହୋଇ ରହିଥିଲା ଜହ୍ନିକୁଦା ସେଠି ନିକଟରେ। ଏବଂ ସକାଳୁ ଯେତେବେଳେ ତାର ଯାତ୍ରା ଆରମ୍ଭ କରିବାର ଥିଲା 7ଟା ବେଳକୁ, ଯୋଉ ଟେକ୍ନିସିଆନ ଟିମ୍ ଥିଲେ କିମ୍ବା ତାଙ୍କର ଯୋଉ ପରିଚାଳକ ଟିମ୍ ଥିଲେ, ସେ ଯେତେବେଳେ ଦେଖନ୍ତି ଭସାପୋଲକୁ, ଭସାପୋଲର ସମ୍ପୂର୍ଣ୍ଣ ଇଞ୍ଜିନ ବୁଡି ଯାଇଛି ଏବଂ ତାର 4 ଫୁଟ ରହିବା କଥା, ଯୋଉ ଭସାପୋଲର ଓସାର ଯୋଉ 4 ଫୁଟ ରହିବା କଥା, ତାହା 2 ଫୁଟ ପାଣି ଭିତରେ ଏବଂ 2 ଫୁଟ ଉପରେ ଚାଲିବା କଥା, ତାହା ସମ୍ପୂର୍ଣ୍ଣ ରୂପରେ 3 ଫୁଟ ବୁଡି ଯାଇଛି। ଏବଂ ଏବେ ମଧ୍ୟ ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ, ତାର ଧୀରେ ଧୀରେ ଡୁବିବାକୁ ଲାଗୁଛି। ଯଦି କହିପାରିବା, ତାହା ସମ୍ପୂର୍ଣ୍ଣ ରୂପରେ ଡୁବି ଯାଇପାରେ, କାହିଁକି ନା ଯଦି ତାର ରେସ୍କ୍ୟୁ କିଛି କରାଯାଇ ନପାରେ, ତାହା ଅନେକାଂଶରେ ଡୁବି ଯାଇପାରେ। ଆମେ ମଧ୍ୟ ତା ଭିତରର ଚିତ୍ର ଉତ୍ତୋଳନ କରିଥିଲୁ। ଯେତେବେଳେ ସକାଳ ସମୟରେ ଆମେ ଆସିକି ଏଇ ଜାଗାରେ ପହଞ୍ଚିଥିଲୁ, ତାର ଭିତରର ଚିତ୍ର ଉତ୍ତୋଳନ କରିଥିଲୁ ଏବଂ ତା ଭିତରେ ମଧ୍ୟ ପଶିଥିଲୁ, ଦେଖିଥିଲୁ ଯେ ଅନେକାଂଶରେ ତା ଭିତରେ ଯୋଉ ରହିଛି ଛୋଟ ଛୋଟ କଣା ଅଛି ଏବଂ ବଡ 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 କଣା ମଧ୍ୟ ଦେଖାଯାଉଛି, ଯାହାକି ଏବଂ ଆମେ ଯେତେବେଳେ ଭିତରେ ପଶିଲୁ, ସେଥିରେ କିଛି ଟିମ୍ ଆସିକି ଆମକୁ ମନା କରିଥିଲେ ଏବଂ ଭିତରୁ ବାହାରି ଆସିଥିଲୁ, ଯାହାକି ଆମ ପାଖରେ ଏଥିରୁ ଭିଜୁଆଲ ରହିଥିଲା। ବର୍ତ୍ତମାନ ଆମେ ତାହା ଦେଖାଉଛେ। ଯଦି କହିପାରିବା, ଏଟା ଏକ ବିପଦ ସଂକୁଳ ହେଇପଡିଛି। ଏବେ ବର୍ତ୍ତମାନ ବି ଆମେ ଯାହା ଜହ୍ନିକୁଦା ଘାଟ ନିକଟରେ ଠିଆ ହେଇଛୁ, ଡଙ୍ଗା ଯୋଉ ବିପଦ
କିନ୍ତୁ ନୀଳକଣ୍ଠ, ଏହାର ମରାମତିକୁ ନେଇ ବର୍ତ୍ତମାନ କଣ କହୁଛି ପ୍ରଶାସନ, କଣ କହୁଛି ଏହାକୁ ନେଇ?
ଯଦି ଦେଖିବା, ଏହାର ମରାମତିକୁ ନେଇକି ସ୍ଥାନୀୟ ଲୋକ ତ ପ୍ରଶାସନ ଏପର୍ଯ୍ୟନ୍ତ ଏଇ ଘଟଣାସ୍ଥଳରେ ପହଞ୍ଚି ନାହିଁ କିମ୍ବା କୌଣସି ଦୁର୍ଘଟଣା କିମ୍ବା ତାର ରେସ୍କ୍ୟୁର କିଛି ଦେଖାଯାଇ ନାହିଁ। କିନ୍ତୁ ଦେଖିବା ଯଦି ଏଟା ସେପ୍ଟେମ୍ବର 15ରୁ ଆରମ୍ଭ ହେଲା, ଆରମ୍ଭ ହବାର କିମ୍ବା 7ରୁ 8 ଦିନ ଯାଇଛି, ତାହା ଯାନ୍ତ୍ରିକ ତ୍ରୁଟି କରି ବନ୍ଦ କରାଯାଇଗଲା ଏବଂ ସେଥିରେ ମଧ୍ୟ କିଛି ଭିଜୁଆଲ ଭାଇରାଲ ହେଇଥିଲା, ଯାହାର ତଳେ କଂକ୍ରିଟ ପଡୁଛି ଏବଂ ସେ ଭିଜୁଆଲ ମଧ୍ୟ ଆମର ହସ୍ତଗତ ହୋଇଥିଲା। ଆମେ ମଧ୍ୟ ଟିଭି ମାଧ୍ୟମରେ ଜନସାଧାରଣଙ୍କୁ ଦେଖେଇଥିଲୁ।
ଏବଂ ସେପ୍ଟେମ୍ବର 15ରେ ଜହ୍ନିକୁଦାରୁ ସାତପଡ଼ାକୁ ଏହି ଭସା ପୋଲ ପ୍ରଚଳନ ହୋଇଥିଲା, କିନ୍ତୁ ଏବେ ଏହାର ଅବସ୍ଥା ହେଉଛି ଏଇଆ ଯେ ଏହା ସମ୍ପୂର୍ଣ୍ଣ ଭାବରେ ବୁଡ଼ିବା ପାଇଁ ବସିଛି। ପ୍ରଶାସନ ଏପର୍ଯ୍ୟନ୍ତ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଅନେକ ଅନେକ ଧନ୍ୟବାଦ ନୀଳକଣ୍ଠ ପ୍ରଧାନ, ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।